ଫରେଷ୍ଟର କମିଟି ଗୃହ ଠାରେ ଚାଲିଛି ପାଠ ପଢା। ଛାତରୁ ଗଳୁଛି ପାଣି। ବାହାରୁ ଦେଖିଲେ କିପରି ଏଠି ପିଲାମାନେ ପାଠ ପଢୁଛନ୍ତି, ତାହା ଆପଣମାନେ ଭାବି ପାରୁଥିବେ। ଗୋଡ଼ ଉପରେ ଗୋଡ଼ ପକାଇ ସରକାରୀ ଦରମା ନେଇ ଶିକ୍ଷକ ବୃନ୍ଦମାନେ ମାଲାମାଲ ହେଉଥିବା ବେଳେ ପିଲାମାନଙ୍କୁ ଅକ୍ଷର ପଚାରିଲେ ଆସୁନି।
ତମ ନାଁ କ'ଣ? କେଉଁ ଶ୍ରେଣୀ ପଢୁଛ?
ସ୍କୁଲ ଘର ଆସୁ ଆମ ସାରମାନେ ଭଲ ଦେବା।
ରହୁନାହାନ୍ତି?
ହଁ, ଆମେ ଭଲ ପାଠ ପଢ଼ିବୁ।
କହ ତ, କ'ଣ ହେଇଛି ଝିଅ, ତମ ସ୍କୁଲଟା ଭାଙ୍ଗି ଯାଇଛି? ହେଲେ ବର୍ତ୍ତମାନ କେଉଁଠି ପଢୁଛ? ପରିସର ଘରେ। ଆଉ କେତେ ବର୍ଷ ହେଲା? 5 ବର୍ଷ ହେଲା। ସାର୍ ମାନେ ସେଇଠି ଆସୁଛନ୍ତି? ସେ ପରିସର ଘରେ ହିଁ ପାଠ ପଢୁଛ?
ଏଭଳି ସମ୍ବେଦନଶୀଳ ଘଟଣା ପ୍ରତି ଦୃଷ୍ଟି ଦେବେ କି ପ୍ରଶାସନ? କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ବିଲାମାଳ ଗ୍ରାମ ପଞ୍ଚାୟତ ଧରଣୀମାସ୍କା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଯେଉଁଠି 35ରୁ 40 ପିଲା ପାଠ ପଢୁଛନ୍ତି। ପିଲାଙ୍କ ଭବିଷ୍ୟତ ସହ ଖେଳ ଖେଳାଯାଉଛି।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ ଜି ଶାଢ଼ୀ।
No sale, no payment, credit up to 50 lakh, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।
ଜିଲ୍ଲା ପ୍ରଶାସନ କେବେ ଏ ସମସ୍ୟାର ସମାଧାନ କରୁଛି, ଦେଖିବାକୁ ବାକି ରହିଲା। କନ୍ଧମାଳରୁ ଫିଲିପ କୁମାର ଦିଗାଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।